ସାବିତ୍ରୀ କ'ଣ ଖାଇବ କି? ମୁଁ ମୋର ବା ଉପବାସ, ମୁଁ କାଲି ଖାଇବିନି। ମୁଁ ସକାଳୁ ଟିକେ ଚା ଟିକେ ପିଇଦେବି, ଟିକେ 9ଟା ଖଣ୍ଡେ ହେଲେ ଲସି ଟିକେ ପିଇବି। ତାପରେ ସେ 11ଟା ବେଳେ ଟିକେ ଜୁସ୍, ସପୁରୀ କି ଆମ୍ବ କି ଆପଲର ଟିକେ ଜୁସ୍ ପିଇଦେବି। ତାପରେ ଟିକେ ପୂଜା ସରିଲେ 1 ବେଳକୁ ତ ଶାଗୁ ମୁଗ ସବୁ ବତୁରେଇଛି, ତାକୁ ତା ସାଙ୍ଗରେ ଦହି ସାଙ୍ଗରେ ନଡ଼ିଆ କୋର ପକେଇକିରି ଗୋଟେ ପାଗ କରିକି ପିଇଦେବି। ଆଉ 4ଟା ହେଲେ ଟିକେ ସେ ଡ୍ରାଇ ଫ୍ରୁଟ୍ ବତୁରେଇଥିବି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇକିରି କ୍ଷୀର ସାଙ୍ଗେ ତାକୁ ପିଇଦେବି। ଆଉ ସେଇ ସନ୍ଧ୍ୟାବେଳେ ସେଇ ଫଳ ଫଳ ଟିକେ ଖାଇବା କଥା, ରାତିକୁ ଯାହା ପରଟା ଖାଇବା କଥା। ଉପାସରେ ଆଉ କଣ ଖାଇବା ଯାଇକି? ଧେତ୍, ଆଜି ପରା ମୋର ପ୍ରଥମ ସାବିତ୍ରୀ, କେମିତି ଲାଗୁଛି? ନା, ସକାଳୁ ଟୋପେ ବି ପାଣି ପିଇନି। ତମ ଆୟୁଷ ବୃଦ୍ଧି ପାଇଁ ଉପବାସ କରିଛି, ପାଣି ପିଇଦେବି? ପାଣି ପିଇବି ତ କେବଳ ତମ ଗୋଡ଼ ଧୁଆ ପାଣି ହିଁ ପିଇବି। ଦେଲ ଦେଲ, ତମ ଗୋଡ଼ ଧୁଆ ପାଣି ଟିକେ ଦେଲ।
No, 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 no.
ହଁ, ମୁଁ ପୁରା ରେଡ଼ି। ପୂଜା ପାଇଁ ଯିବା ତ? ଆଚ୍ଛା, ଗୋଟେ ଗୋଟେ ଖାଲି ଫଟୋ ନେଇଯିବା ଟିକେ, କାହିଁକିନା ପୂଜା ପରେ ଆସିଲା ବେଳେ ଝାଳ ହେଇଯାଇଥିବ ନା, ଆଉ ଭଲ ଲାଗିବନି। ହଁ, ବାସ୍ ବାସ୍ ବାସ୍, ଗୋଟେ ଖାଲି ଥାଳି ଧରିଥିବି, ତା ସହିତ ଗୋଟେ ଫଟୋ ନେଇଯାଅ, ହେଲା। ଆଚ୍ଛା, ଗୋଟେ ଓଢ଼ଣା ସାଙ୍ଗରେ ଗୋଟେ ଏମିତି ଭଲ ଲାଗୁଛି ତ? ଆଚ୍ଛା, ମୁଁ ଟିକେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଦେଇ ତାପରେ ପଳେଇବା। ବାସ୍ ବାସ୍, #ସାବିତ୍ରୀ, ବାସ୍ ବାସ୍, ହେଇଗଲା। ଆଚ୍ଛା, ଆଉ ଗୋଟେ ରିଲ୍ଟେ କରିଦେବି କି? ହଁ। ତୁମି ହିଁ ସ୍ୱର୍ଗ ମୋର, ତୁମି ଦେବତା ମୋର, ତୁମି ହିଁ ଶଙ୍ଖା, ତୁମି ହିଁ ସିନ୍ଦୁର।
No, no, no.
ଲାଗିଗଲା, ମୁଁ ଧୋଇକି ଆସୁଛି ଏବେ ଏବେ 2 ମିନିଟ୍। ନାଇଁ, ଆହୁରି ବାହାରିନି। ଏଠି ସକାଳୁ ଜଳଖିଆ ବନେଇଲି, ଘରିଆ ଲୋକ ଖାଇଲେ। ସେଠି ଆଉଥରେ ଖରାବେଳ ପାଇଁ ଏବେ ରୋଷେଇ କରୁଛି। ତାପରେ ସେଟା ପୂଜାକୁ ଯୋଗାଡ଼ି। ଆଉ ମୁଁ କୁଆଡ଼େ ରେଡ଼ି ହେଇ ମୁଁ ଏମିତି ଆଜି ଆମ ଫ୍ୟାସନ୍ ମାରିବାକୁ ଟାଇମ୍ ନାହିଁ ଲୋ। ଘର ଲୋକଙ୍କ କାମ ତୁଲୁ ତୁଲୁ ଆମକୁ ଟାଇମ୍ ନାହିଁ, ଆମ ଫ୍ୟାସନ୍ କୁଆଡ଼େ ମାରୁ କହିଲେ କହିବ ବୋଲି କହୁଛି। ଉପବାସ ବ୍ରତ ରହିଲେ ଟିକେ ରେଷ୍ଟ ନାହିଁ, ଖାଲି କାମ କାମ ମଣିଷ। ଏଇ ଶାଢ଼ୀଟା ଆଣିଛି ମୁଁ ସାବିତ୍ରୀ ପାଇଁ। ହଁ, ଆରେ ମୋର ଯୋଉ ଓଡ଼ିଆ ହିରୋଇନଟା କ'ଣ, ଅର୍ଚିତା, ଅର୍ଚିତା, ସେ ତାର ଫାର୍ଷ୍ଟ ବ୍ଲଗ୍ରେ ଦେଖିଛୁ ନା, ସେମ୍ ଶାଢ଼ୀ ପିନ୍ଧିଥିଲା ସାବିତ୍ରୀରେ। ତ ମୁଁ ଖୋଜି ଖୋଜିକି ଆଣିଲି। ହଁ, ଆଉ ଦେଖ, ଏଇ ନେକଲେସଟା ତାକୁ ବଢ଼ିଆ କମ୍ପ୍ଲିମେଣ୍ଟ କରିବ। ନାଇଁ, ମ୍ୟାଚିଂ ନେକଲେସ୍ ଆଉ କିଏ ପିନ୍ଧୁଛି? ସବୁବେଳେ କଣ୍ଟ୍ରାଷ୍ଟ କରି ପିନ୍ଧିଲେ ଭଲ ଲାଗିବ। ଇୟରିଂ ଭାବୁଛି ଏଇ ଦୁଇ ତିନିଟାରୁ କୋଉଟା ଗୋଟେ ପିନ୍ଧିଦେବି। ହଁ, ନାଇଁ, ବ୍ଲାଉଜ ଆଉ କିଏ ସିଲଉଛି? କ୍ରପ୍ ଟପ୍ ପିନ୍ଧିବି ୟା ସହିତ, ବଢ଼ିଆ, ଏବେ ଟ୍ରେଣ୍ଡରେ ଚାଲିଛି ନା। ହଁ, ସବୁ ହେଇଯାଇଛି, ଖାଲି ଚୁଡ଼ି ଟିକେ ଆଣିଦେଲେ ହେଇଗଲା ଆଉ। ତା ଶାଢ଼ୀଟା ବଢ଼ିଆ ଲାଗୁନି ଲୋ? କୋଉଠୁ ଆଣିଛି? ହୁଁ, ହଁ, ଚଳିବ। ଆଲୋ, ସେ ଯୋଉ ବେକରେ ପିନ୍ଧିଛି ସେଟା ସୁନା? ହଁ, ସୁନା ନା ଗେଣ୍ଠା ଆଉ ଆମେ ଜାଣିଛୁ କି? ସବୁ ରୋଲ୍ଡ ଗୋଲ୍ଡ ଆଣି ପିନ୍ଧୁଛନ୍ତି ଲୋ, କହୁଛନ୍ତି ସୁନା ବୋଲି। ଏଇ ଦେଖ ଦେଖ ଦେଖ, ତା ନୂଆ ବୋଉ ଆସିଛି ବା। ହଁ, ପ୍ରଥମ ଥର କରୁଛି। ଭଲରେ ମୁଣ୍ଡରେ ଟିକେ ଓଢ଼ଣା ନାହିଁ। ଯା, ଆମର କ'ଣ ଅଛି? ହ୍ୟାଲୋ, ମୁଁ ନା ତମ ପାଇଁ ସିନ୍ଦୁର ଲଗେଇଛି। ଦେଲା, କିନ୍ତୁ ମୁଁ ସେ ପଡ଼ିଶା ଘର ବିଲେଇକୁ ଦେଇଦେଲି, କିଛି ବି ଖାଇନି। ହେ, ତମ ପାଇଁ ଏତିକି କରିପାରିବିନି? ଆଚ୍ଛା ଶୁଣ, ପୂଜା ସରିଲେ ନା ଟିକେ ଭିଡ଼ିଓ କଲ୍ କରିବ, ତମ ପାଦ ଦେଖିବି, ଟିକେ ଆଶୀର୍ବାଦ ନେବି। You know what, ମୋର ଏଇ ପୂଜା ଆଣ୍ଡ ଅଲ୍ ଦିଜ୍ରେ ବିଲକୁଲ ଇଣ୍ଟରେଷ୍ଟ ନାହିଁ। ମୋ ମଦର ଇନ୍ ଲ କହିଲେ ମୁଁ ସେଥିପାଇଁ କରିଦେଉଛି, otherwise I don't believe in all these rituals. ମୋତେ ଲାଗେ ଏସବୁ କାଇଣ୍ଡ ଅଫ୍ ଶୋ ଅଫ୍। ଏଇଟା କ'ଣ ଅଳତା? ୟାକୁ କେଉଁଠି ଲଗାନ୍ତି? ନା ନା, ଶାଢ଼ୀ ଜୁଏଲାରୀ ମୁଁ ଏସବୁ ବିଲକୁଲ ପିନ୍ଧିପାରିବିନି। ହଁ, ବାସ୍ ସିନ୍ଦୁର ଟିକେ ଲଗେଇଦେବି। ହଁ, ଠିକ୍ ଅଛି। ନା, ଏକଦମ ଟିକେ। ନାଇଁ ନା, ପୂଜା ସରିଲା ଏକା ପିଇବି, ପୂଜା ସରିନି କିଛି ପିଇବିନି। ନନା ଆସିଲେଣି କି? ହଉ ହଉ, ମୁଁ ଆସୁଛି। ଇଏ କାଲି ସାବିତ୍ରୀ ଅମାବାସ୍ୟା ଉପବାସଟା ଥିଲା ତ, ଆଜି ସକାଳୁ ଟିକେ ଦହି ପଖାଳ, ତା ସହିତ ବଢ଼ି ଚୁରା, ଆଳୁ ଚକଟା ଆଉ ଟମାଟୋ ପୋଡ଼ା ପାଗ, ଆଉ ଏଇ ବାଇଗଣ ଭର୍ତ୍ତା, ଆଉ ତା ସହିତ ଟିକେ ତାୱାରେ କଦଳୀ ଭଜା ଆଉ ପିଠଉ ଦିଆ କଖାରୁ ଫୁଲ ଭଜା, ଛତୁ ମସଲା, ଏମିତି ଟିକେ କ'ଣ କରିକିରି ଟିକେ ଟିକେ, ବେଶୀ କିଛି କରିନି ବା, ଏତିକି ଟିକେ ଖାଇଦେଲି। ଓହ, ପିଣ୍ଡରେ ପ୍ରାଣ ରହିଲା ଭଳିଆ ଲାଗିଲା, କି ଶାନ୍ତି ଲୋ ମା। ଏଇ ଶୁଣୁଛ, କାଲି ଉପବାସଟା କରୁଛି, ଟିକେ ଚଟପଟା ଖାଇବା ଇଚ୍ଛା ହଉଛି, ଟିକେ ଗୁପଚୁପ ଚାଟ ଆଣୁନ। ଏଇ ଶୁଣୁଛ, ଏ ଟିକେ ଚାଉମିନ ମୋମୋ ଆଣ, ଟିକେ ରାଗ ଲୁଣି ଖାଇବା ଇଚ୍ଛା ହଉଛି ବା। ଶୁଣ, କାଲି ଉପବାସ କରିଥିଲି, ମୋ ଗୋଡ଼ ହାତ ଗୁଳେଇ ହଉଛି, ଆଜି ମୁଁ ରାନ୍ଧି ପାରିବିନି, ଆଜି ଟିକେ ସ୍ୱିଗିରୁ ଅର୍ଡର କରିଦିଅ। ମୋ ମାଇକିନା ବ୍ରତ କରିଛି ମୋ ଆୟୁଷ ବଢିବ ବୋଲି। 1000 ଟଙ୍କାର କାଲି ଫଳ ଆଣିଲି, 2 କେଜି ଆମ୍ବ, 2 କେଜି ଏପୁଲୁ, କେଜିଟେ କମଳା, 2ଟା ତରଭୁଜ, 2 ଲିଟର କ୍ଷୀର ପିଇକି ଉପାସ କରିଛି। ଆଜି କହୁଛି ଉପାସ ବାସି ରାଗ ଲୁଣି ଖାଇବି, ମୋମୋ ଚାଉମିନ ଦେ, ଚଟପଟା ଖାଇବି, ଗୁପଚୁପ ଚାଟ ଆଣିକିରି ଦେ। ଆଲୋ ହେ, ତୁ ଉପାସ କରେ ନା ଲୋ, ଉପାସ କର। ତୁ ଯଦି ଏମିତି ଉପାସ କରିବୁ, ମୋ ପକେଟରୁ ପଇସା ସରି ସରି ମୋ ଆୟୁଷ ବଢିବନି ଲୋ, ମୋ ଆୟୁଷ କମିଯିବ। ଉପାସ କର।